ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପଦ୍ମପୁର ସବ୍ ଡିଭିଜନରେ ପାଇକମାଳ ବ୍ଲକ ଯାଏଁ ଏଠି ସବୁ ହୁଗୁଳା ନୀତି କାର୍ଯ୍ୟକ୍ରମ ଚାଲେ। ଗୁହାରି ଶୂନରେ ପରିଣତ ହୋଇଥାଏ। କରୋନା ଭାଇରସ ପାଇଁ ଆମ ରାଜ୍ୟ ସରକାର 21 ଦିନ ଲକଡାଉନ ଘୋଷଣା କରିଥିଲେ ସୁଦ୍ଧା ଏଠାରେ ବ୍ୟତିକ୍ରମ ଦେଖିବାକୁ ମିଳେ। ଗାଁ ଗହଳିରେ ତାସର ଆସର ବେଶ୍ ଜମିଥିବା ବେଳେ ବୁକୁରାମୁଣ୍ଡା ସାପ୍ତାହିକ ବଜାର ସକାଳୁ ସକାଳୁ ଖୋଲା। ସ୍ଥାନୀୟ ସରପଞ୍ଚ ଯେତେ ସଚେତନ କଲେ କ'ଣ ହେବ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ସଦୃଶ ମନେ ହେଉଛି। କରୋନା ଭାଇରସର ସିପାହୀମାନେ ଯଦି ସଚେତନ ନ ହେବେ, ତାହେଲେ ମଣିଷ ସମାଜ ରହିବ ତ? ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।